କ'ଣ କରୁଛ? କ'ଣ କରୁଛ?
ନଡ଼ିଆ କୁଟୁଛି, ନଡ଼ିଆ ମଣ୍ଡା ପିଠା ଖିଆ ହବ।
ଆଜି କ'ଣ ପାଇଁ ମଣ୍ଡା ପିଠା ଖିଆ ହବ?
ଆଜି ବା ସୁଦଶା ଗୁରୁବାର।
ମୁଁ ଫାଷ୍ଟ
ସେଥିପାଇଁ କାମରେ ଲଗେଇ ଦେଇଛ ମତେ ସକାଳୁ ସକାଳୁ ଉଠେଇକି, ଆଉ ପୁଣି ପଚାରୁଛ ଆଜି କଣ ପାଇଁ ହବ।
ମୁଁ ଫାଷ୍ଟ ଟାଇମ୍ ବନେଇମି, ଯେମିତି ହବ ସେମିତି ଖାଇବ। ଖାଇବ ତ?
ଆଡଜଷ୍ଟ କରିଦବା ଆଉ। ନାଇଁ ମାମୁଁ ଠାରୁ କଣା ମାମୁଁ ଟୋଟାଲ ମିଳୁନଥିଲା, ତ ମିଳିବ ମଣ୍ଡା ପିଠା ଖାଇତେ, ଯେମିତି ହେଇଥାଉ ଖାଇଦବା।
ନା, ଥରେ ଘରେ କରିଥିଲି ବୋଉ ସାଙ୍ଗରେ ବସିକି, ମାନେ ଜାଣିଯାଇଛି। ଆଜି ନିଜେ ଫାଷ୍ଟ ଟାଇମ୍, ସେଟା ବୋଉ ସାଙ୍ଗରେ ମିଶିକି ବନେଇଥିଲି।
ଏପଟେ କର୍ଣ୍ଣାଟକରେ ମଣ୍ଡା ପିଠା କିଛି ଜାଣିନାହାନ୍ତି, ମଣ୍ଡା ପିଠା ଦେଖତେ ମିଳେନି। ମଣ୍ଡା ପିଠା କଣ, ଆରିସା ପିଠା କଣ, କିଛି ପିଠା ମାନେ ଜାଣିନାହାନ୍ତି। ତାମାନେ ସେ ଗୁଣ୍ଡୁରୁ ପିଠା।
ତାଙ୍କ ଲାଙ୍ଗୁଏଜରେ ଅଲଗା କ'ଣ ଆଉ ସେମାନେ ତାଙ୍କ ଷ୍ଟାଇଲରେ। ଆମେ ଇଡଲି କରୁଛୁ, ସେମାନେ ବି ଇଡଲି କରୁନୁ।
ସେଇ ଇଡଲିଟା ଜାଣିଛନ୍ତି ଆଉ ଦୋସାଟା ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି ଏପଟେ, ବୁଝିଲ? କେତେ ଗୁଟା ପୁର ହେଲା ବେ?
ହୁଁ। ମୋତେ ପୁର ଖାଇବା ପାଇଁ ବଢ଼ିଆ ଲାଗେ। ତାକୁ ଚିନି ଦେଇ ଦେଇକି ଅଧା ଖାଇ ଦେଇଥିବି ବନେଇଲା ବେଳେ ଘରେ।
ଘରେ ଖାଇ ଦେଇଥିଲୁ, ଏଇଠି ଖାଇବୁନି, ଲକ୍ଷ୍ମୀ ମା ରାଗିଯିବେ ପୁରା।
ନା, ଏଠି ଆଉ ଖାଉନି। ସେତେବେଳେ ଝିଅ ଥିଲି, ମା ବନଉଥିବ, ବସିକି ଖାଉଥିବା। ଏଇନା ଆଉ ହେଇପାରିବ?
ଫାଇନାଲି ନଡ଼ିଆ କୁରା ସରିଯାଇଛି। ଏବେ ଖାଲି ଅପେକ୍ଷା ପିଠା କେତେବେଳେ ହେବ। ପିଠା ହେବ, ପୂଜା ହେବ, ପୂଜା ହେଇସାରିଲା ପରେ ଖିଆ ହେବ।
ଖାଇବ।
ଦେଖନ୍ତୁ ଜ୍ୟୋତି କିଭଳି ଭାବରେ ଝୁଣ୍ଟି ପକାଉଛି। ଏଇଟା ହେଉଛି ଆମ ଠାକୁର ଘର। ସାଙ୍ଗମାନେ, ଆଜି ଯେହେତୁ ଆଜି ସୁଦଶା ଗୁରୁବାର, ତ ମୋର ଘରେ କେମିତି ଝୁଣ୍ଟି ପଡ଼ୁଛି ଦେଖିବା ଚାଲନ୍ତୁ। ଜ୍ୟୋତି ଝୁଣ୍ଟି ପକାଉଛି, ବାଙ୍ଗାଲୋରରେ କରୁଛି ସୁଦଶା ଗୁରୁବାର। ଦେଖନ୍ତୁ କିଭଳି ଭାବରେ ଝୁଣ୍ଟି ପକାଉଛି ସେ, ଦୁଆର ମୁହଁରେ ପକେଇଛି। ଏଇଟା ହେଉଛି ଆମ ଠାକୁର ଘର। ଠାକୁର ଘରେ ଝୁଣ୍ଟି ପକା ସରିଲାଣି। ଆଉ କେତେ ସମୟ ଲାଗିବ? ଏଇଟା କ'ଣ ଗୋଟେ କୁହନ୍ତି, ଧାନ ଶୀର୍ଷା ନା କ'ଣ କୁହନ୍ତି? କ'ଣ ବାହା ହେଇନି ବୋଲି ବରଯାତ୍ରୀ ଯାଇନି ନାଇଁ?
ମୁଁ କିଏ? ତୁମେ ଯଦି ବାହା
ଏଇଟା ଗୋଟେ କଥାରେ ଅଛି, କହିଦେନି ଆଉ। ଏଇଟା ହେଉଛି ଆମ କିଚେନ୍। ଏବେ କିଚେନ୍ରେ ଝୁଣ୍ଟି ପକେଇବ ସେ। ଏଇଟା ଆମ ହାଣ୍ଡିଶାଳ। ଏଇଟା ଆମ ତୁଳସୀ ଚଉରା। ଏତେ ଛୋଟଟେ ଲଗେଇଥିଲେ, ଏତେ ବଡ଼ ହେଇଗଲାଣି ଦେଖନ୍ତୁ। ଫାଇନାଲି ଝୁଣ୍ଟି ଦିଆ ସରିଯାଇଛି। ଦେଖନ୍ତୁ କେତେ ବଢ଼ିଆ ଝୁଣ୍ଟି ପକେଇଛି। ଝୁଣ୍ଟିର ଫାଇନାଲ ଲୁକ୍। ତୁଳସୀ ଚଉରାରେ ପାଣି ଦିଆହେଉଛି ଦେଖନ୍ତୁ। ଦେଖିପାରୁଥିବେ ଜ୍ୟୋତିର ଏଇଠି ଠାକୁର ପୂଜା ଚାଲିଛି।
ମୋତେ ଭୋକ ବହୁତ ଜୋରରେ ଲାଗିଲାନି, ମୁଁ ଆଉ ସମ୍ଭାଳି ପାରିଲିନି। ମୋର ବି ପେଟ ପୂଜା ଏବେ ଷ୍ଟାର୍ଟ କରିଦେଲି ଆସିକି। ମୁଢ଼ି, ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା, ନଡ଼ିଆ କୁରା ପକେଇକି ପୁରା ଜମେଇକି ଗୋଟେ ଖିଆ ହେଉଛି ଆଉ। କରେଣ୍ଟ ନାହିଁ, ସେ ଅନ୍ଧାରରେ ପୂଜା କରୁଛି ଠାକୁରଙ୍କୁ ଆଜି।
ତାତି ଯାଉଛି। ପିଠା ପାଇଁ ପୁର ଏବେ ପୁରା ରେଡ଼ି ହେଇଯାଇଛି। ବାସ୍, ଏବେ ପିଠା ପାଇଁ ଖଳି ଆରମ୍ଭ କରିବା। ଏହାର କଲର୍ଟା ବି ଦେଖନ୍ତୁ କେତେ ସୁନ୍ଦର ଆସିଛି। ଛଡ଼େଇଲ ନା ନାଇଁ?
ସରିଗଲା। ଦେଖନ୍ତୁ ସାଙ୍ଗମାନେ, ଜ୍ୟୋତି କମଳା ଖାଇବା ପାଇଁ ଏମିତି ହେଲା, ଆଉ ରଖେଇ ବସେଇ ଦେଲାନି। ଗୋଟେ କମଳା ଥିଲା, ମୁଁ ସେଇଟାକୁ ବସିକି ଛଡ଼ଉଛି ଛିଡ଼ା ହେଇକି।
ସେ ଫୁଲଟା ମୋର।
ଏସିଡ୍ଟା ହେଲେ ଜାଣିପାରିବୁନି କି?
ନା, ମୋତେ ଏସିଡ୍ ହୁଏନି।
ଓଇ।
ଏଇଟା ଏକା ମୋର।
କମଳାଟା ଶୁଙ୍ଘିକି ସେମିତି ହଉଛି। ଦେଖନ୍ତୁ, ଏବେ ଆମର ଖଳି ଧରାଯିବ ମଣ୍ଡା ପିଠା ପାଇଁ।
ଏଇଟା ଖାଇସାରେ।
ହୁଁ।
ଏଇଟା ଖାଇସାରେ।
ହଁ।
ଏଇଟା ଖାଇସାରିକି।
ଆଉ ସମ୍ଭାଳି ହଉନି ନା?
ए, रहा नहीं जाता, तड़प ही ऐसी है ना।
ଆମେ
नहीं, ओके, ओके।
ମୋର ବା ଏଇଟା ଫୁଲ।
ହଁ, ପେଟ କାଟିବ ଜାଣିଥିବ, ଆଶା କରିଦେଇଛି। ଦେଖିଲୁ, ଦେଖିଲୁ, ଖସି ପଡ଼ିଲା ନା ହାତରୁ।
ସତରେ ଆଶା କରିଦେଇଛ। ନିଅ, ସେଟା ଖସି ପଡ଼ିଲା, ସେଟା ଖାଇବାନି।
କ'ଣ ମୋର ଏଇ ଗୋଟେ? ମତେ।
ଏଇଟା ମୋର। ଇଚ୍ଛା ଅଛି କି ଆଉ ଗୋଟେ ଖାଇବାକୁ?
ନା, ଥାଉ।
ଲଙ୍କା ଲୁଣ ଜଲଦି ଖାଇବା।
ହୁଁ। କମଳାଟା ମିଠା ଲାଗୁଛୁ, ଲଙ୍କା ଲୁଣ ଜରେଇକି ଖାଇବ ସେ। ଦେଖନ୍ତୁ, ସେ ଖଳି ଧରିବ ବୋଲି କରେଇ ଏଠି ବସେଇ ଦେଇକି, ପାଣି ବସେଇ ଦେଇକି କମଳା ଲୋଭରେ ପଳେଇଗଲା। ଏଠି ଅନ୍ କରିଦେଇକି ଗ୍ୟାସଟାକୁ ଯାଇକି କିଆଡ଼େ ବସିକି କମଳା ଖାଉଛି, ଦେଖିବ ଚାଲ।
କ'ଣ ହେଲା?
ସେଠି ଖଳି ଧରିବ ବୋଲି କରେଇ ବସେଇ ଦେଇ ଆସିକି ଏଠି ପାଉଛରେ ବସିକି କମଳା ଖାଉଛି ଆଉ ନା? ହେଁ।
ବଢ଼ିଆ ମିଠା ଲାଗୁଛି।
ବଢ଼ିଆ ମିଠା ଲାଗୁଛୁ। କାହାରି କହିବୁନି, ଲୋକ ଜାଣି ପକେଇବେ, ଆସିକି ଛଡ଼େଇ ନେବେ ନହେଲେ।
ତମର ଆଶା ଅଛି କି ହବ?
ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଇଏ ହେଉଛି ଚୁନା। ଆମେ ରୁମ୍ରେ ବନେଇ ନଥିଲେ, ଯାଇକି ମାର୍କେଟରୁ କିଣିକି ଆଣିଲେ ଚୁନା। କାହିଁକିନା ଏଠି ଅରୁଆ ଚାଉଳ କିଣିକି ଆଣିକି ଚୁନା କରିବା ଅପେକ୍ଷା ଚୁନା ହିଁ ଡାଇରେକ୍ଟ କିଣି ଆଣିବୁ ଭଲ। କାହିଁକିନା ଚୁନା କିଲୋ ହେଉଛି 50 ଟଙ୍କା। ଅରୁଆ ଚାଉଳ ଯଦି ଏଠି କିଲେ ଆଣିବୁ, ତାହେଲେ 60-70 ଟଙ୍କା ଦେଇକି ଆଣିବୁ। କ'ଣ ଅମୁଲ ଫେଣ୍ଟିଲା ଫେଣ୍ଟିଲୁନି ସେଇଟା?
ନାଇଁ, ୟାକୁ ଟିକେ ଫେଣ୍ଟିକି ଢାଳିଲେ ସେ ବହଳିଆ ହବ ନା, ନା ଆଣଟା ଭଲ ହବ।
କ'ଣ ଭଲ ହବ? ଆଣ?
ଆଉ ପିଠା ପାଇଁ ଆଣଟା, ଏଇଟା ଆଣ ହବ, ଆଣ ହେଇକି ତାପରେ ଖଳି ଧରାଯିବ ନା।
ହଁ, କମଳା ଆହୁରି ରଖିଦେଲୁ ସେଠି ସେ।
ସେ ତଳେ ପଡ଼ିଯାଇଥିଲା ପରା।
ଆଣ ଢଳା ହେଲା ନାଇଁ?
ଆଣ ବନେଇବା ପାଇଁ ଆଣ ଢଳା, ଚୁନାଟାକୁ ପାଣି।
ଓହୋ, ଆଣ ବନେଇବା ପାଇଁ ଢଳାଗଲା।
ଧୀରେ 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 ଫୁଟିକି ବହଳିଆ ହେଇଯିବ।
କୋଉଟା ବଳିଆ ହେଇଯିବ ସେଇଟା?
ହୁଁ।
ଚୁନାଟା କେତେବେଳେ ପଡ଼େ?
ଏ ଜଷ୍ଟ ଫୁଟି ଆସିବ, ବହଳିଆ ହେଇଯିବ।
ସେଇଟା ଯୋଉ କଳାଟା ଦିଶୁଛି କ'ଣ?
ଏଟା ବାଦାମ ଚୋପାଟା। ପ୍ରଥମେ ଯୋଉ ଇଏ କଲିନି କି, କ'ଣ ପିଠା ପୁର ସାଇଡ୍ ଲାଗୁଥିଲା। ଦେଖ। ଏ ବୋଉ, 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 ବନ୍ଦ କରନି।
ବୋଉକୁ ଡାକିନି, ଏଇଠି ବୋଉ ଅଛି ତ? ହେଁ। ହେଇଗଲା ନା?
ହୁଁ।
କାଢ଼ିଦିଅ ଗୋଟେ ଥାଳିକି।
ତାର ଫାଇନାଲ ଲୁକ୍। ଆକୁ ଆସିଲେ ଗୋଳେଇକି କରିବାର ଅଛି।
ଖଳି ଆଉ ପୁର ପୁରା ରେଡ଼ି। ଏବେ ଖାଲି ପିଠା ଗଢ଼ାଯିବ ଆଉ ସିଝାଯିବ। ପଢ଼ୁନା। ତମେ ଆଗରୁ ମଣ୍ଡା ପିଠା କରିଥିଲ?
ଘରକୁ ଆସିଲା ପରେ ଥରେ ବହୁତ ସମୟ କରିଥିଲି ନା, ନୂଆ ନୂଆ।
ସୁଜି ମଣ୍ଡା ନା ଚୁନା ମଣ୍ଡା କରିଥିଲ?
ଚୁନା ମଣ୍ଡା, ବହୁତ ସବୁବେଳେ ଚୁନା କରନ୍ତି, ସୁଜି କରିଥିଲି। ଅଣ୍ଡା ଆଟା ଦେବି ଆଉ।
ଏ ପୁର ଦେଲ ନା ତା ଭିତରେ?
ଦେବି, ୱେଟ୍।
କ'ଣ ଫାଟି ଯାଉଛି, ସାଇଡ଼୍ରେ ଫାଟିଗଲା।
ନା ନା, ସେ ଦେଇ ସାରିଲା ପରେ ତାକୁ କରିଦିଆ। ଏ ଯୋଉ ଖୁକୁଣ୍ଡି ପୁର ଖାଇଛ? ସବୁଠୁ ବଢିଆ ଲାଗେ ମତେ ଖୁକୁଣ୍ଡି ପୁର।
କୁକୁଣି ପୁର କ'ଣ?
ଖୁକୁଣ୍ଡି।
ଖୁକୁଣ୍ଡି କ'ଣ?
ଖୁକୁଣ୍ଡି ଜାଣିନ?
ଏଇ ତାଳ ଖୁକୁଣ୍ଡି?
ହଁ।
ସେଇଟା ପୁର କରନ୍ତି?
ହଁ, କେତେ ସୁନ୍ଦର ଲାଗେ ଜାଣିଛ?
ସେଇଟା ପୁର କରିକି କ'ଣ ଏଇ ପିଠା ଫିଠା କରନ୍ତି?
ହଁ।
ମୁଁ ଫାର୍ଷ୍ଟ ଟାଇମ୍ ଜାଣିଛୁ।
କେତେ ଖାଇଛ, ବଢିଆ ଲାଗେ ଛେନାର ପୁର, ଖୁକୁଣ୍ଡି ପୁର ବଢିଆ।
ତମେ କରୁଛ ପୁଣି ହବନି, ହେଇ ହେଇ ଥକିଯିବ।
ଦେଖ, ମୁଁ ମେହେନ୍ଦି ପଳେଇ ଆସିଛି। କାଲି କୋଉଠି ଯିବା କଣ ମାନେ କିଛି ଭାବିଲ ନା ନାଇଁ? ଛୁଟିଟା ଏମିତି କାଟିବିନି ମୁଁ।
ଯିବା, ମହୀଶୂର ଯିବା ପରା। ମହୀଶୂର ଯିବା। ଉଟି ଯାଇଥାନ୍ତେ ଆଗୁଆ ଯଦି ପ୍ଲାନ୍ କରିଥାନ୍ତେ। ତମର ଛୁଟି କନଫର୍ମ ହେଇପାରିଲାନି ଆଉ ଉଟି ଯାଇଥାନ୍ତେ। ଏବେ ଟ୍ରେନ୍ ଦେଖିଲା ବେଳକୁ ଟ୍ରେନ୍ ଟୋଟାଲ୍ ଟିକେଟ୍ ନାହିଁ।
ଆମର ଛୁଟିଟା କଣ ପାଇଁ ଦିଆହେଇଛି ଜାଣିଛ ନା? ଡ୍ୟୁ ଟୁ ଗାନ୍ଧୀ ଜୟନ୍ତୀ।
ହଁ, ନ୍ୟାସନାଲ୍ ହଲିଡେ, ସେଥିପାଇଁ ଦେଇଛନ୍ତି ଆଉ।
ସେଥିପାଇଁ, ନହେଲେ ଦଶହରା ପାଇଁ ଛୁଟି ନାହିଁ। ମାନେ ଫାଷ୍ଟ ମୁଁ ଏଇ କମ୍ପାନୀ ଗୋଟେ ଦେଖିଛୁ ଯେ ଦଶହରା ଭଳି ପର୍ବରେ ଛୁଟି ନାହିଁ।
ସେଟା ରହିଗଲେ ଖଳି ଗୁଡ଼ା ଟାଣ ହେଇଯାଏ। ଆଉ
ଇଏ ବି ପୁରା ସେମ୍ ଆସିଗଲା ଇଏର।
ଆରିସା ପିଠା ଯେଉଁ ଖଳି ଧରନ୍ତି ସେଟା
ସେଟା କାଢିଦିଅ, କାହିଁକିନା ପୁରା ଚିନିର ହୁଏ ନା ଆରିସା ପିଠାଟା, ସେଟା ସାଇଁ ସାଇଁ କରିବ ତାକୁ ଗରମ ଥିଲାବେଳେ। ମୁଁ ମୋମୋ କରିଦେବି ଏଥର। ମଇଦା ଆଣି ମୁଁ ମୋମୋ କରିଦେବି। ମିକ୍ସ ଭେଜ ମୋମୋ।
ସରିଗଲା ନା?
ହଁ, ସରିଗଲା ଲାଷ୍ଟ।
କେତେଟା ହେଲା?
15ଟା।
1, 2, 3, 4, 5, 6, 7, 8, 9, 10, 11। କ'ଣ ତିନିଟା କ'ଣ ଏକା ଅଣ୍ଡା ରଗ ହେଇଛି?
ଅଣ୍ଡା ମଣ୍ଡା।
ଅଣ୍ଡା ମଣ୍ଡା।
ବନେଇଛି।
କ'ଣ ବନେଇଛୁ ଆଉ ଥରେ କହିଲୁ ଦେଖି।
ଅଣ୍ଡା ମଣ୍ଡା।
ଅଣ୍ଡା ମଣ୍ଡା। ମଣ୍ଡା ପିଠା ଗଢ଼ା ସରିଗଲା, ଏବେ ଖାଲି ସିଝା ହେବ, ତାପରେ ସନ୍ଧ୍ୟା ଗଡ଼ିଗଲେ ଖିଆ ହେବ ନା କ'ଣ? ହେଁ।
ଖାଇବା ହବ।
ହଁ, ସେ ଖାଇବା ହେବ, ଖିଆ ହେବ, ଏକା କଥା। ମୁଁ ବି ଓଡ଼ିଆରେ କହିଲି, ତମେ ବି ଓଡ଼ିଆରେ କହିଲ।
ମୁଁ ଓଡ଼ିଆରେ କହିଲି, ତମେ ଓଡ଼ିଆରେ କହିଲ।
ସିଏ ବି ଏକା କଥା।
ସିଝିଲା। ଏଇ ଯୋଉ ପୁର ବଳିଲା ତମ ପାଇଁ।
ହୁଁ। ପାଣି ଗରମ ହେଇଗଲାଣି। ସବୁଟା ଜାଗା ଧରିଯିବ ନା ଏଟାର?
ବୋଧେ।
ୟାକୁ ବାମ୍ଫ ଦେଇକି ବି କରାଯାଏ, ଏଠି ନାହିଁ ତାର ବ୍ୟବସ୍ଥା ବୋଲି ଆମେ ପାଣିରେ ପକେଇ ଦେଉଛୁ।
ଦେଖ, ନହବ ଯଦି ଆସି ଆର କଡ଼େଇଟାରେ ପକେଇଦେ। ନା, ହେଇଯିବ।
ହେଇଯିବ, ହେଇଯିବ। ବୁଡ଼ି ଯାଉଛି ନା ସବୁ, ହେଇଯିବ।
ଏଇଟା ଅଣ୍ଡା ନା, ଅଣ୍ଡା ମଣ୍ଡା। ଆଉ ଟିକେ ପାଣି କାଢ଼ିଦେ, ନହେଲେ ଉତରିକି ପଡ଼ିଯିବ। ତାହେଲେ ସେଇଟା ବନ୍ଦ କରିଦେ ଆରଟା।
ହଁ, ହେଇଗଲାଣି।
ସିଝିଗଲାଣି ପୁରା।
ହୁଁ, ଦେଖ ତାର ଲୁକ୍ଟା। ପୁରା ହେଇଯାଇଛି ପିଠା, ଏବେ ରେଡି।
ଖାଇବା ପାଇଁ ପୁରା ରେଡି ନା?
ହୁଁ, ଖାଲି ଥଣ୍ଡା ହେଲେ ଖାଇବ, ଏମିତି ଗରମ ଖାଇବନି, ଜିଭ ତାତିଯିବ ପୁରା।